ଖେଳାଯାଉଛି ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଭର୍ସେସ୍ ପାକିସ୍ତାନ। ତେବେ ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ଆଉ ଏହି ତାଲିକାରେ ସାମିଲ ହୋଇଛି ଖୋର୍ଦ୍ଧା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ଏସିଆ କପ୍ ମ୍ୟାଚ୍କୁ ଖୋର୍ଦ୍ଧା ଗୁରୁଜଙ୍ଗ ହାଉସିଂ ବୋର୍ଡ ଛକରେ ବିରୋଧ କରାଯାଇଛି। ସୋମବାର ରାତିରେ ବନ୍ଦେ ଭାରତ ଯୁବ ସେବା ସଂଗଠନ ତରଫରୁ ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍କୁ ବିରୋଧ କରି ଏକ ମହମ ଶୋଭାଯାତ୍ରା ଆୟୋଜନ ହୋଇଛି। ସ୍ଥାନୀୟ ଲୋକମାନଙ୍କୁ ଏହି ମ୍ୟାଚ୍ ନ ଦେଖିବା ପାଇଁ ସଚେତନତା କରିଥିଲେ ଏହି ଯୁବଗୋଷ୍ଠୀ। ହାତରେ ପ୍ଲାକାର୍ଡ ଧରି ପହଲଗାମ ଆକ୍ରମଣକାରୀ ପାକିସ୍ତାନ ସହ ଭାରତ ମ୍ୟାଚ୍ ନ ଦେଖିବା ପାଇଁ ନିଷ୍ପତ୍ତି ନେଇ ବିକ୍ଷୋଭ କରିଛନ୍ତି ବନ୍ଦେ ଭାରତ ଯୁବ ସେବା ସଂଗଠନ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।